କର୍ଣ୍ଣାଟକ ସଙ୍କଟରେ ପୁଣି ଟ୍ୱିଷ୍ଟ। ବିଦ୍ରୋହୀ ରହୁଥିବା ମୁମ୍ବାଇ ହୋଟେଲରୁ କଂଗ୍ରେସ ନେତା ଶିବକୁମାରଙ୍କୁ ଫେରାଇ ଦେଲା ପୋଲିସ। ତାଙ୍କ ବିରୋଧରେ ପୋଲିସ ସହାୟତା ଲୋଡ଼ିଥିଲେ ବିଦ୍ରୋହୀ ବିଧାୟକ। ସେପଟେ ଆଜି ରାଜ୍ୟପାଳଙ୍କୁ ଭେଟିବ ବିଜେପି। ମଣ୍ଡିରୁ ଉଠୁନି ଧାନ, ଦୁର୍ଦ୍ଦଶାରେ କଳାହାଣ୍ଡି ଜୁନାଗଡ଼ର ଚାଷୀ। ଝାରକୁଣ୍ଡାମାଲ ଛକରେ ଧାନ ବସ୍ତା ରଖି ଜାତୀୟ ରାଜପଥ ଅବରୋଧ। ଶ୍ରୀଜୀଉଙ୍କ ବାହୁଡ଼ା ପାଇଁ ସଜବାଜ। ନନ୍ଦିଘୋଷ ରଥର ହେଲା ଦକ୍ଷିଣ ମୋଡ଼। ବର୍ଷାରେ ଭିଜି ଭିଜି ରଥ ଟାଣିଲେ ଭକ୍ତ। ନାକଚଣା ଦ୍ୱାରରେ ଲାଗିଲା ତିନି ରଥ। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ। ଭିଜିଲାନ୍ସ ଜାଲରେ ସରପଞ୍ଚ। ବ୍ରହ୍ମପୁର ଅଙ୍କରୋଡ଼ା ସରପଞ୍ଚଙ୍କ ଘର ଓ ଅଫିସ ସମେତ 6ଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ବିଶ୍ୱକପ୍ କ୍ରିକେଟ ଆଜି ମାଞ୍ଚେଷ୍ଟରରେ ଖେଳାଯିବ ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲର ବଳକା ଖେଳ। ବର୍ଷା ଯୋଗୁଁ ଗତକାଲି ଅଧାରୁ ବନ୍ଦ ଥିଲା ମ୍ୟାଚ୍। 46 ଓଭର ଖେଳି କିୱି ଟିମ୍ କରିଛି 211 ରନ୍। ଏବଂ କ୍ରୀଡ଼ାରେ ଚମକିଲେ ଦୂତି। 100 ମିଟର ଦୌଡ଼ରେ ଜିତିଲେ ସ୍ୱର୍ଣ୍ଣ। 11.32 ସେକେଣ୍ଡରେ ଅତିକ୍ରମ କଲେ ଦୂରତା।